ଶନି ତେଲ ମାନେ ତେଲି ଘରୁ ତେଲ ଆନବେ, ଦୁକାନୁ ତେଲ କାମ ନି ଦିଏ, ବୁଝିପାରିଲେ? କେନୁ ଆନବେ ଆପଣ ମୁଇଁ ବତଉଛେ ନା, ଏନ୍ତା ତେଲି ଘରୁ ଆଣବେ ଯିଏ ପୂଜା ପାଠ କରୁଥିବା, ଜପ ତପ କରୁଥିବା, ମନ୍ତ୍ର ତନ୍ତ୍ର ଯନ୍ତ୍ର କରୁଥିବା। ଆମେ ସବୁ ଆଡ୍ରେସ ରଖିଛୁ ନା, ମୁଇଁ ନମ୍ବର ଦେଇଦେବି, କାହିଁ ଚିନ୍ତା କରୁଛ? ସେ ତେଲି ଘରର ତେଲ, ଯେନ୍ ଯିଏ ଯେନ୍ ତେଲି ମହାପ୍ରଭୁର ପ୍ରଚଣ୍ଡ ସାଧକ ଥିବା, ସେବା କରୁଥିବା। କୃଷ୍ଣ ମହାପ୍ରଭୁର ମାଟା କିଏ? ଜଗନ୍ନାଥ ମହାପ୍ରଭୁର ମାଟା କିଏ? ଜଗନ୍ନାଥ ମହାପ୍ରଭୁର ମା ହଉଛେ ତେଲି। ହେ ତା ଲାଗିନ ଆପଣଙ୍କର ଯେନ୍ ସବୁଠୁ ଖତରନାକ ଶନି ବତାଲି, ହଁ, ତାର ନେ ଯିବେ, ତାହାରି ଖାନା ଖାଇବେ, ତେଲିର ଖାନା। ବୁଝି ହଉଛି? ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କେ କିଏ ଦେଇଛେ ଖାଇବା କି? ତେଲି ମାନେ ତେଲି ଦେଇଛେ, ତେଲେନ ତାର ମା। ନହେଲେ ଶଙ୍ଖୁଡ଼ି ଭୋଗ ନାଇଁ ଲାଗୁଥିଲା ହେନେ। ଶଙ୍ଖୁଡ଼ି ଭୋଗଟା ଆର୍ ଜଗନ୍ନାଥ ମହାପ୍ରଭୁ ପୁଅ ବନଲେ ତେଲି ଘରର, ବୁଝିଲେ କି ନି? ହେନ କହିଲେ କାଲ ମନ୍ଦିର କେ ଆନବୁ, ବାମନ ମାନେ ଫିକିଦେଲେ, ହେଁ ଶଙ୍ଖୁଡ଼ି ଭୋଗ କହିଲେ। ହେଲା ମହାପ୍ରଭୁ ହରତାଲ କରିଦେଲେ 7 ଦିନ। ଜଗନ୍ନାଥ ମନ୍ଦିର ମାଦଳା ପାଞ୍ଜି ଦେଖି ଦଉନ, ବନ୍ଦ ଥିଲା, ଖାଇବା କେନେ ଦିଆହେଲା। ଜଗନ୍ନାଥ ମହାପ୍ରଭୁ ନା ଖାଇଲେ। ରଜା ଆଇଲେ, ଅଧିଆ ପଡିଲେ, ହେନୁ କହିଲେ ଦେଖ ମୋର ସେନେ କର୍ମା ମା ଅଛି, ମୋର ମା, ଆଉ ସିଏ ଖାଇବା ନେଇକି ଆଇବା। ବାମଣ ମାନେ ବହୁତ ପିଟଲେ, ମା ହଇରାଣ କରୁଥିଲେ ସେନେ। ତାପରେ ସେ ଶଙ୍ଖୁଡ଼ି ଭୋଗଟା ସେନେ ଲାଗଲା। ମହାପ୍ରଭୁ ସେ ଦିନଠୁ ଖାଇବେ ତେଲି ଘରୁ ଭାତ ଖାଇବେ, ତେଲି ଘରର ତେଲ ନେବେ, ହେଲେ ଶନି ଛାଡ଼ବା। ଠିକ ଅଛି, ଦେଲେ ନାଇଁ ଛାଡ଼ି। ମୋର ଗୁରୁ ଗୋଟେ ତେଲି ଗୁରୁଟେ ଅଛି। ତ ଆମେ ବ୍ରାହ୍ମଣ ଲୋକ ତେଲ ବିକି ନି ପାରୁ, ମହାପାପ ଏ ନାଇଁ କେ? ହେଲେ ତାଙ୍କର ଘରୁ ତେଲ ଆନବେ, ସେଇ ଗୋଟେ ଥର ତେଲଟା ଆପଣଙ୍କର ସବୁଦିନ ରହିଯାଇଛି। ହେଲେ ଆମର ସେ ଯେନ୍ ତେଲି ଗୁରୁଆନ ଆୟୁର୍ବେଦ ଆଉ ତନ୍ତ୍ର ପୂଜା ପାଠରେ ବହୁତ ମାଷ୍ଟର, ବୁଝିଲେ କି? ଆଉ ସେ ତେଲ ବିକି ବନାସନ୍, ସେନେ କରିବ କରିବ 27ଟା ନକ୍ଷତ୍ରର ଡାଳ ପତ୍ର ସବୁ ମିଶା ଯିସି। ଆଉ ସେନେ 9ଟା ଗ୍ରହର ଡାଳ ପତ୍ର ସବୁ ମିଶାଯିବା, ଡାଳ ପତର ଚେର ପଞ୍ଚାଙ୍ଗ ଫଳ ମୂଳ ସହିତ। ଆଉ ତିଳ ତେଲ, ତିଳ ତେଲରେ ତାକେ ପାକ କରସନ୍। ପୁରା ଗ୍ରହ ନକ୍ଷତ୍ର ଦେଖିକିନା ପୁଷ୍ୟା ନକ୍ଷତ୍ର, ଶନିର ନକ୍ଷତ୍ରରେ ବଂଶୀ ହେଟା। ଆଉ ତାପରେ ଏନ୍ତା ଯାହାର ବହୁତ ସମସ୍ୟା ଥିସି, ଆଣ୍ଠୁ ଗଣ୍ଠି ବାତ, ଶନି ବାତ, ଶନି ସମସ୍ୟା, ସେ ମନ୍ତ୍ର କରିକିନା ତାଙ୍କର ତେଲି ଏ ଯେନ୍ କୁବେର ତେଲି ପାଠି ନା, କୁବେରଟା ଧନପତି କୁବେର, ତ ତାକେ ମନ୍ତ୍ର କରିକିନା ସେ ଦେସନ୍ ସେଟା ହେଲା, ବହୁତ ଲୋକ ସମାଧାନ ହେଇଯିସି। ଶନି ଜନିତ ବାତ ପୀଡ଼ା କଷ୍ଟ। ତାଙ୍କର ଘରେ କାଳୀ ମା କେ ରଖିଛନ୍, ବଡ଼କା କାଳୀ ମୂର୍ତ୍ତିଟେ ରଖିଛନ୍, ବଡ଼କା ନୃସିଂହ ମହାପ୍ରଭୁ। ସେନେ ସେ ତେଲକେ ସମର୍ପଣ କରିକିନା ମନ୍ତ୍ର କରିକିନା ଫୁଙ୍କିକିନା ସେ ଦେଇଦେସନ୍। ହେଲେ ଇ ଜନିତ ସମସ୍ୟା ଯାହା କିଛି ନର୍ଭ, ଶନି ଯାହାର ୱିକ୍ ଥିବା କିନି, ନୀଚ ଅବସ୍ଥାରେ ଶନି ଥିବା, nerve related problem, nervous system, ହଁ, ତ ସେଇଟା ଏଟାରେ ଭଲ କାମ ଦେସି।